ରାଗିଛନ୍ତି ପ୍ରଭୁ ଶିବ, ଅଶୁଭ ସଙ୍କେତ ଦେଲା ଯୋଡ଼ା ଶ୍ରାବଣ। ଶ୍ରାବଣ ମାସରେ ଶିବ ମନ୍ଦିର ଯିବାବେଳେ ଘଟିଲା ଦୁଃଖଦ ଘଟଣା। ଜଳଲାଗି ପୂର୍ବରୁ ମା ଆଗରେ ନଦୀରେ ଭାସିଗଲା ବଡ଼ ପୁଅ। 6 ଜଣ ଭାସିଯିବା ବେଳେ 5 ଜଣକୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଦର୍ଶକ ବନ୍ଧୁ, ମାନସିକ ପୂରଣ ପାଇଁ ନଦୀରୁ ପାଣି ଭାର ନେଇ ଶୈବପୀଠରେ ଜଳଲାଗି କରିଥାନ୍ତେ, କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ମା ସମ୍ମୁଖରେ ବଡ଼ ପୁଅ ନଦୀ ସ୍ରୋତରେ ଭାସିଗଲା। ସାନ ପୁଅ ସହ 5 ଜଣ ଉଦ୍ଧାର ହୋଇଛନ୍ତି। ଆଉ ନିଖୋଜ ବାଳକକୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ନିୟୋଜିତ ହୋଇଛନ୍ତି। ସତେ ଯେମିତି ଏ ଯୋଡ଼ା ଶ୍ରାବଣ କିଛି ଅଶୁଭ ସଙ୍କେତ ନେଇ ଆସିଛି। ମିଳିଥିବା ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲାର ବିଦ୍ୟାଧରପୁର ଅଞ୍ଚଳର ରମେଶ ପ୍ରଧାନଙ୍କ ସ୍ତ୍ରୀ ଏବଂ ତାଙ୍କ ଦୁଇ ପୁଅଙ୍କ ସହିତ କିଛି ବୋଲବମ୍ ଶ୍ରଦ୍ଧାଳୁମାନେ ଶୈବପୀଠରେ ଜଳଲାଗି ପାଇଁ ନଦୀକୁ ଯାଇଥିଲେ। ଆଉ ନଦୀରେ ଅଘଟଣା ଘଟିଥିବା ସୂଚନା ମିଳିଛି। କଟକ ଜିଲ୍ଲା ନିଆଳି ଥାନା ଦେବୀ ନଦୀର ବଛା ସାଇଲୋ କିତେଶ୍ୱର ମହାଦେବଙ୍କ ନିକଟରୁ ପାଣି ଭାର ଉଠାଇବା ପାଇଁ ଯାଇଥିଲେ। ତେବେ ପାଣି ଭିତରକୁ 6 ଜଣ ଯାଇଥିବା ବେଳେ ଅସାବଧାନତା ଯୋଗୁଁ ନଦୀ ଭିତରେ 6 ଜଣ ଯାକ ଭାସି ଯାଇଥିଲେ। ସ୍ଥାନୀୟ ଲୋକଙ୍କ ଦ୍ୱାରା 5 ଜଣ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ତେବେ ଜଣେ ବାଳକ ନଦୀରେ ଭାସି ଯାଇଥିବା ମଧ୍ୟ ଖବର ମିଳିଛି। ଖବର ମୁତାବକ ରମେଶ ପ୍ରଧାନଙ୍କ ସ୍ତ୍ରୀ ଏବଂ ଦୁଇ ପୁଅଙ୍କ ମଧ୍ୟରୁ ବଡ଼ ପୁଅ, ଯାହାର ବୟସ 14 ବର୍ଷ, ସେ ନଦୀ ପାଣିରେ ଭାସି ଯାଇଥିବା ଖବର ପ୍ରଚାରିତ ହେବା ପରେ ଜଗତସିଂହପୁର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ନିଖୋଜ ବାଳକର ସନ୍ଧାନ ମିଳିପାରିନି। ତେବେ ରାତି ଯୋଗୁଁ ନଦୀରେ ଖୋଜିବା ପାଇଁ ଅଗ୍ନିଶମ କର୍ମଚାରୀଙ୍କୁ ଅସୁବିଧା ହେଉଥିବା ସୂଚନା ମିଳିଛି। ତେବେ ସକାଳୁ ସକାଳୁ ପୁଣି ଥରେ ସେମାନେ ତାଙ୍କ କାମ ଆରମ୍ଭ କରିଛନ୍ତି। ତେବେ ପାଣି ଭାର ନେଇ ଜଗତସିଂହପୁର ଗୋରେଖନାଥ ଯାଇଥାନ୍ତେ ରମେଶ ପ୍ରଧାନଙ୍କ ସ୍ତ୍ରୀ ଏବଂ ତାଙ୍କର ଦୁଇ ପୁଅ, କିନ୍ତୁ ଏହା ପୂର୍ବରୁ ଘଟିଗଲା ଏହି ଦୁଃଖଦ ଘଟଣା। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।